ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଚାଲୁନ୍ ଆଜିର ଭିଡ଼ିଓ ଏନ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନେଇ ଭୁଲବେ। ଆଉ ପ୍ରିଭିୟସ୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ଆଉ ମୁଇଁ ଯେନ୍ଟା ଭିଡ଼ିଓ ଦେଇଥିଲି ହେଟା ଠିକ୍ କି ନାଇଁ ହେଟା ବି ବତାବେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆଜକା ମୁଇଁ କାଣା କରୁଛେଁ କାଣା ନାଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଆଜକା ହଉଛେ ଦେବ ସ୍ନାନ ପୂର୍ଣ୍ଣିମା, ତ ମନ୍ଦିର ଯିମା। ଭଗବାନକେ ତ ବାହାର କରିଥିସନ୍ ଆଜକା, ଆଜିର ଦିନ ଥି ମାନେ ଦେଖବାର୍ ଲାଗି ପାଖୁ ପୁରା ମୌକା ମିଲସି। ତ ଫିର୍ ଚାଲୁନ୍ ଭିଡ଼ିଓ ତେ କଣ୍ଟିନ୍ୟୁ ବନିଥାଉନ୍। ଆଜକା ପୁନି ଆଏ, ମାନେ ଦେବ ସ୍ନାନ ପୂର୍ଣ୍ଣିମା ଆଏ, ତ ହେଇଥିଲାଗି ବୋଲି ଆଜକା ମୁଇଁ, ଆମେ ତ ସବୁ ପୂର୍ଣ୍ଣିମା ମାନେ ମାସକେ ଗୁଟେ ଯେନ୍ ପଡ଼୍ସି ପୁନି, ହେତି ସବୁ ସାଦା ଖାଇସୁଁ। ତ ଆଜକା ମୁଇଁ ଏଥି ଡାଲମା ବନେଇଦେମି ଆଉ ଆଲୁ ଫୁଲକୋବି ଭଜା ବନେଇଦେମି। ତ ଫିର୍ ଚାଲୁନ୍ ଦେଖମା ମୁଇଁ କେନ୍ତା ବନାସି ଡାଲମା ଆଉ ଆଲୁ ଫୁଲକୋବି ଭଜା। ତ ଯେହେତୁ ଆଜକା ପୂର୍ଣ୍ଣିମା ଏ ବେଲେ ଗାଧି ବୁଡ଼ି କରି ରନ୍ଧାବଢ଼ା କର୍ମା। ତ ମୁଇଁ ଗାଧି ସାରିଦେଲିନ ଆଉ ସିଆଡ଼େ ଭାତ ବସେଇଛେ। ଏଛେନି ଗାଧି ସାରିଲି ଆଉ ତାପରେ ଏଛେନି କଟାକୁଟି କରୁଛେ, ଡାଲମା ବସେଇଦେମି। ଆଉ ଡାଲମା ହଉଥିବା ବେଲେ ଇଆଡ଼େ ଆଲୁ ଫୁଲକୋବି କାଟି ପକାମି ଆଉ ସିଆଡ଼େ ଯାଇକରି ପୂଜା କରିଦେମି। ତ ଚାଲୁନ୍। ତ ମୁଇଁ ନା ଯାହା ସବଜି କାଟିଥିଲି ଦେଇଦେଲି, ଗୋଟେ ଟମାଟର ଗୁଟାଟା ଏନ୍ତା ଧୋଇକରି ନ ପକେଇ ଦେଇଛେ ଆଉ ଦାଇଲକେ ବି ଧୋଇକରି ଦେଇଦେଲି ନ। ଆଉ ଏଥି ନା ହଳଦୀ ଆଉ ନୁନ୍ ଦେମି, ଡାଇରେକ୍ଟ ବସେଇଦେମି। ଆଉ ମୁଇଁ ଗାଈ ଘି ଦେଇକରି ପରଜି ଦେମି। ତ ପରଜିଲା ବେଲେ ବି କେନ୍ତା ପରଜିସି ଯେ ଆପଣମାନଙ୍କୁ ଦେଖାମି। ତ ଯେହେତୁ ଆଜକା ପୁରା ସାଦା ସାଦା ବନାବାର ଅଛି ବେଲେ ଅଦା ଲେସୁନ୍ ପିଆଜ ଆମେ କିଛି ୟୁଜ୍ ନି କରୁ। ଅଦା ୟୁଜ୍ କଲେ ଚଲସି, ବାକି ଅଦା ହେନ୍ତା ଦେଲେ ଆଜ୍ଞା ପସନ୍ଦ ନି କରନ୍। ତ ହେଇଥିଲାଗି ବୋଲି ଆମେ ଅଦା ଲେସୁନ୍ ପିଆଜ କିଛି ନି ଦଉ, ବାକି ପୁରା ଯେନ୍ତା ପୁରା ସାଦା ହେସି ହେନ୍ତା ସାଦା ହିଁ ବନାମା। ତ ସବୁ ଦେଇ ଦେଇଛେ ଏଇନା। ପହେଲା ଚାଲୁନ୍ ଏଟାକେ ସିଟି ମରେଇଦେମା ହଳଦୀ ଆଉ ନୁନ୍ ଦେଇକରି। ଆଜ୍ଞା ଏଇନେ ଭଗବାନ ଗୁଧାବାରଟା ଷ୍ଟାର୍ଟ କରିଦେଲେନ ଆଦି। ଆମର୍ ଭଗବାନ ଘରେ ନ ଆମେ ଏନ୍ତା ହିଁ ଗୁଧେଇ ଦଉଛୁ। ଆମେ ତ ବାହାରକେ ନେଇକରି ନେଇ ଗୁଧଉଁ, ତ ଇନେ ହିଁ ଗୁଧେଇ ଦଉଛୁ। ତ ଇଆଡ଼େ ରଖ, ଇଆଡ଼େ, ଇଆଡ଼େ, ଇଆଡ଼େ ଏନ୍ତା ରଖ ନା। ତ ଏନେ ଏନ୍ତା ଧୁଇ ଧୁଇ ରଖିଦେମୁ, କାହିଁକି ଝାଡ଼ୁ ପୋଛା ନୁହେଁ ହୁଏ ନା। ତ ସବୁ ଭଗବାନକେ ଏଛେନି ଆଜ୍ଞା ଏନ୍ତା ଗୁଧେଇ ଦେବେ ଆଉ ରଖିଦେମୁ। ମୁଇଁ ନୁହେଁ ସାରେ ରନ୍ଧା ରୁନ୍ଧି ଆଉ ଟିକେ ବାକି ଅଛି, ହେଇଥିଲାଗି ବୋଲି ଆଜ୍ଞା ଇଆଡ଼େ ଷ୍ଟାର୍ଟ କଲେନ ବେଲେ ମୁଇଁ ସିଆଡ଼େ କରିଦଉଛେ। ଆଉ ଏକା ସାଙ୍ଗେ ଦୁଇ ଜଣ ପୂଜା କରି କରି ଫେର୍ ବାହାରି ଯିମୁ ଦୁକାନ ଲାଗି। ତ ଏଥିନ ମୋର୍ ଭଜା ହେଇଗଲା ଆଦେ। ଭଜା ବନାଲା ବେଲେ ଆଉ ଭିଡ଼ିଓ ନି ବନେଇନ। ଭଜା ହେଇଗଲା। ଭଜାକେ କାଣା ନର୍ମାଲ୍ ତ ଯେନ୍ତା ବନା ହେସି ହେନ୍ତା ବନା ହେଲା। ତ ଏନେ ତେଲ୍ ଟିକେ ଅଛେ, ଏଟା ବି ଗରମ ଅଛେ। ତ ଏଥି ଖାଲି ଘି ଟିକେ ଦେଇଦେମା ଆଉ ଟିକେ ମିର୍ଚା ପାଉଡ଼ର ଦେଇକରି ମୁଇଁ ଏଛେନି ପରଜି ଦେମି ଏଟାକେ। ତ ଏଥି ମୁଇଁ ଗାଈ ଘି ଦେଇ ଦେଇଛେ ଆଉ ଜିରା ମିର୍ଚା ପାଉଡ଼ର ବି ଦେଇ ଦେଇଛେ। ତ ଏଇନେ ରେଡ଼ି ହେଇଗଲା ମୋର୍ ଡାଲମା। ଆଉ ଇଆଡ଼େ 8:30 ବି ହେଇଗଲାନ। ତ ମୁଇଁ ଯାଉଛେଁ ଜଲ୍ଦି ଜଲ୍ଦି ପୂଜା କରିଦେମି। ଆଜ୍ଞା ତ ଧୁଆ ଧୁଇ କରିଦେଲେନ, ବାକି ଖାଲି ଭଗବାନ ମାନଙ୍କୁ ସଜେଇ କରି ରଖବାର୍ ବାକି ଅଛନ୍। ଆଉ ମୁଇଁ ବି ଟିକେ ରେଡ଼ି ହେବାର୍ ବାକି ଅଛେ। ଭଗବାନକେ ରେଡ଼ି କରମି, ମୁଇଁ ବି ରେଡ଼ି ହେମି। ତ ଫିର୍ ଚାଲୁନ୍ ଫିର୍ ଦୁକାନ ଯିମା ଆଉ ମନ୍ଦିର ଟିକେ ଯିମା। ଭଗବାନକେ ଆଜକେ ବାହାର କରିଥିବେ। ତ ସଭେ ପଲାମୁ ଆମେ ତିନି ମାଇ ଛୁଆନ। ଆଉ ମୋବାଇଲ ଟିକେ ଚାର୍ଜ ବସେଇ ଦେସି ଏଛେନକା ମୁଇଁ, ତାରପରେ ଯାଇକି ମନ୍ଦିର ଗଲା ବେଲେ ଫିର୍ ଭିଡ଼ିଓ ବନାମା। ନହେଲେ ବାଦଲ କରଲାନ, କି ଜାନେ ଲାଇନ୍ ଲୁନା ରହେବା କି କେନ୍ତା କି ଜାନେ। ଇଆଡ଼େ ତ ବାପରେ ଏଛେନିକା ଟିକେ ଟିକେ ଥି ନାଟକ କରିଦଉଛେ, ଟିକେ ବି ମାନେ ବାଦଲ କରିଦଉଛେ କି ନାଇଁ, ଲାଇନ୍ କାଟି ଦଉଛେ। ତ ଫିର୍ ଚାଲୁନ୍ ଦେଖମା ମନ୍ଦିର ଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ। ଆମେ ପଲେଇ ଆସିଲୁ ଏଇଟା ଜଗନ୍ନାଥ ମନ୍ଦିରକେ। ଆଉ ଯିମା ଏଛିନି ଉପରକେ ଯେନେ ଭଗବାନ ଅଛନ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜଗନ୍ନାଥ। ଜୟ ଜଗନ୍ନାଥ।
ତ ଏଇଟା ଦେଖୁନ୍, ଗୋଟେ ମୋର ପାର୍ସଲ ଆସିଲା ଏଛିନିକା। ଆଉ ଏଥି କାଣା ଅଛି ମୁଇଁ ଆପଣମାନଙ୍କୁ ଦେଖାଉଛି। ଏନ୍ତାଟା ଦୁଇଟା ଡବା ଅଛି, ଗୋଟେ ଆଜ୍ଞା ଖୋଲି ପକାଲେନ। ଏମାନେ ଦୁହି ବାପୁ ଆଜକା ଦୁକାନକେ ଆଇଛନ୍। ତ ବାବୁର ଦାନ୍ତ ହେଲାନ ନା, ତ ହେଇଥିଲାଗି ବୋଲି ମୁଇଁ ଏଇଟା ଦୁଇଟା ମଗେଇ ପକାଲି ତାର୍ ଲାଗି ବ୍ରସ୍, ଛୋଟ ଛୋଟ ବ୍ରସ୍। ଆଉ ଦୁଇଟାକେ ମୋତେ ପଡ଼ିଛେ 100 ଟଙ୍କା। ଏଇଦି ମାନେ ଆମେ ଆଙ୍ଗୁଠି ଏନ୍ତା ଲଗେଇକରି ତାର୍ ଦାନ୍ତେ ଘଷମୁ। ଏଇଟା ପୁରା ବହୁତ ନରମ ଅଛି, ପୁରା ସଫ୍ଟ ସଫ୍ଟ ଅଛି। ଆଉ ଏଛେନ୍ ଛୋଟ ଛୋଟ ଦାନ୍ତ ହେଇଛେ ନା ତାର୍, ତ ହେଇଥିଲାଗି ବୋଲି ତ ଏଇଟା କମ୍ବୋ ଥିଲା ଦୁଇଟା, ତ ମୁଇଁ ମଗେଇ ପକାଲି। ଆଉ ଦୁଇଟାକେ ମୋତେ 100 ଟଙ୍କା ପଡ଼ଲା। ଆପଣମାନେ ବି ମଗେଇ ପକାବେ। ମୁଇଁ ଏଇଟା ମେସୋନୁ ମଗେଇଛେ। ଯାହାର ଘରେ ଛୋଟ ଛୁଆ ଅଛନ୍ ସେମାନଙ୍କର ଲାଗି ଏଇଟା ବହୁତ ଫାଇଦା ବାଲା ଜିନିଷ ଏ। ବାବୁ ବହୁତ ଦିନ ପରେ ଆଇଛେ ସକାଳ ବେଲେ ଦୁକାନ, ଆଉ ଆସିକରି ତାର ଜାଗାନେ ବସିଛେ ଏଇଟା। ଆଉ ବହୁତ ଗରମ ଲାଗୁଛେ, ହେଇଥିଲାଗି ବୋଲି ଆମେ ଇଆଡ଼େ କବାଟ ବି ଖୋଲି ଦେଇଛୁଁ। ବାକି ସିଆଡ଼େ ଖରା ହଉଛେ ନା, ତ ହେଇଥିଲାଗି ବୋଲି ଏନ୍ତା ଲାଇଟିଂ ଜଣା ପଡୁଛେ। କୁକୁରା ଗୁଟେ ଗୁଟେ ବୁଲୁଛନ୍ ଏନେ। ଏ ବେଟା, କକ ଦେଖିଆ, କକ ଆ, କକ ଦେଖିଆ। ତାକେ ଯେତେ ଡାକିଲେ ବି ସେ ନି ବାହାରେନ। ତ ଏଇନା ଦେଖୁନ୍, ଖରା ହଉଛେ, ହେଇଥିଲାଗି ବୋଲି ମୋର୍ ବେଟା ଏଇନା ରେଡି ହେଇଗଲାନ ଟୁପି ଆଉ ଚଷମା ପିନ୍ଧିକରି। ଗନୁ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ। ଇବରେ ତାର ମୁହଁ ଦେଖ ବାଗୋ। ଚଷମା ପିନ୍ଧଛେ ଯେ ମୁହଁଟା ତଲ୍ ନିଏବା ନା, ନହେଲେ ଚଷମା ପଡ଼ିଯିବା। ତ ଆମେ ଏଇନା ଖାଇ ଖୁଆ ସାରିଦେଲୁନ। ଆଉ ଆଜକା ମୁଇଁ ମୁଡ଼ ଧୋଇଥିଲି, ଯେନ୍ଟାକି କି ଶୁଖିନି। ଏତେ ଗରମ ଲାଗୁଛେ ଯେ କାଣା ହେଲେ ମୁଡ଼ ଶୁଖାମି କହିବେ। ବୋଲେ ଏଇନା ମୁଇଁ ବସିକରି ଟିକେ କପଡ଼ା କାଟମି ତ, ବୋଲେ ହେଇଥିଲାଗି ବୋଲି ଭାବଲି ଚାଲ ବାଲ୍କେ ଖୁଲା କରିଦେସି କହିକରି। ଗରମ ଲାଗୁ ପଛେ ଟିକେ, ଲେକିନ୍ କାଁ କର୍ମା, ବାଲ୍ ନି ଶୁଖଲେ ସନ୍ଧ୍ୟା ବେଲେ ବାନ୍ଧି ନି ହୁଏ। ତ ଭାବି ନି ଆସବାର୍ ନା, ତ ହେଇଥିଲାଗି ବୋଲି ଟିକେ ଅସୁବିଧା ହଉଛେ। ତ ମୁଇଁ ଘରକେ ଇନକେ ଆନି ଆଇଛେ ହୁକ୍ ହୁକା ଲଗାବାରଟା, ଆଉ ଲଗେଇ ପକାମି। ଆଉ ତାରପରେ କପଡ଼ା ଦୁଇ ଚାରିଟା ଅଛି ଯେନ୍ଟାକି କି ମୁଇଁ କାଟି ପକାମି ଆଉ ସିଲାବାର ଅଛି। ଆଜ୍ଞା କହୁଛନ୍ ହେବା ବେଲେ 13 ତାରିଖ ବିହାଘର ଯିମା କହୁଛନ୍। ଦେଖୁଁ କେନ୍ତା କାଣା ହଉଛେ। ଛୁଆ ଧରିକରି ଏତେ ଖରା ତ ଯିବାର୍ ଲାଗି ମନ୍ ନି ଲାଗ୍ବାର୍। ବାକି ଗାଡ଼ି ବି ସର୍ଭିସିଂ କରାବାର ଅଛି, ତ କେନ୍ତା କାଣା ହେବା ଯେ ସେଟା ପଛର କଥା। ମୁଇଁ ବି ଆଜ୍ଞା କହିଲି ପଛେ ଡିସାଇଡ଼୍ କର୍ମା କହିକରି। ତ ଫିଲହାଲ ଏଛିନିକା ମୁଇଁ କପଡ଼ା କାଟିଦେସି ଆଉ ବ୍ଲାଉଜ୍ ଦୁଇ ତିନିଟା ସିଲେଇଛେଁ, ଯେନ୍ତି ହୁକ୍ ଲଗାବାର ଅଛି ଲଗେଇ ପକାସି। ତାରପରେ ବାକି କଥା। 2 ବାଜିଲାନ, 2 10 15 ହେଲାନ। ତାପରେ ଟିକେ ରେଷ୍ଟ କରମି ଆଉ ତାପରେ ଫେର୍ ଦୁକାନ ଲାଗି ବାହାରି ପଡ଼ମା। ଇ ଚକ୍କର ଲାଗି ନା ମୁଇଁ ଭିଡ଼ିଓ ବନେଇ ନି ପାରେ, କାଁଜେ କି ମାନେ ସେଇଟା ତ ସବୁବେଲେ କରବାର୍ ଅଛି ନା। ଆଇବ, ମାନେ ଖାଇବ ପିଇବ, ଟିକେ କାମ ଥିଲେ କରବ, ବାବୁକେ ଶୁଆବ। ଆଉ ବାବୁ ଏଖେନକା ଶୁଇ ପଡ଼ଲା ନା, ସକାଲୁ ଶୁଇନି, ବାଟେ ଆସ୍ଲା ବେଲେ ଶୁଇ ପଡ଼ୁଥିଲା। ଚଷମା ପିନ୍ଧେଇ ଦେଇଥିଲି ବେଲେ ତାହାକେ ଆଉ ସୁବିଧା ହେଇଯାଉଥିଲା, ଶୁଇ ପଡ଼ୁଥିଲା। ତ ହେନ୍ତା ସବୁ ହେଇକରି ଭିଡ଼ିଓ ବନାବାର୍ ଲାଗି ମନ୍ ନି ଲାଗେ ଥରେ ଥରେ। ଫେର୍ କହେସି ଚାଲ, ସମସ୍ତେ କହୁଛନ୍, ଦୁଇ ତିନି ଜଣ ଏନ୍ତା କହିଲେ ନ, ଆଉ ନାୟକ ମ୍ୟାଡ଼ାମ୍ କହିଲେ ବେଲେ ଆଉ ଟିକେ ଖୁସ୍ ଲାଗଲା। ବୋଲେ ଆଜ୍ଞା କହେସନ୍, ଦେଖ ଏନ୍ତା ଜଣେ ଜଣେ କହୁଥିଲେ ପ୍ରେରଣା ମିଲ୍ସି କହିକରି। ହଁ, ସତ୍ ବି ଆଏ ହେଟା, ଭଲ୍ ଖୁସ୍ ବି ଲାଗ୍ସି। ତ ଚାଲୁନ୍, ଭିଡ଼ିଓ ତେ କଣ୍ଟିନ୍ୟୁ ବନେଇଥାଉନ୍, ବେଶୀ କେଚେର କେଚେର ହେଲେ ବି ଭଲ୍ ନାଇଁ ଲାଗେ। ଏଇଟା ସନ୍ଧ୍ୟା ବେଲର ଟାଇମ୍, ଆଉ ଆମେ ବାହାରି ଗଲୁନ। ଆଉ ଆପଣମାନଙ୍କୁ ଦେଖାଉଛେ, ବର୍ଷା ହଉଛି, ବର୍ଷା ହେଇଛେ ଏଇଟା ଟିକେ ଟିକେ ଦେଖୁନ୍, ଆଉ ଖରା ହଉଛି। ମାନେ ଆଜ୍ ନୁ ଦେବ ସ୍ନାନ ପୂର୍ଣ୍ଣିମା ଦିନୁ ନିକସନ୍ କେ ଗୁଲଗୁଲି ଷ୍ଟାର୍ଟ ହେଇଗଲା କହିକରି, ତ ସେ ଗୁଲଗୁଲିଟା ଆଜିନୁ ହିଁ ଷ୍ଟାର୍ଟ ହେଇଗଲାନ, ଏଇଟା ତାର ପ୍ରୁଫ୍ ଏ। ବର୍ଷା ହେଇଛେ, ବାକି ରୋଡ ପୁରା ସୁଖା ହେ। ଆଦେ ଘଡ଼ଘଡ଼ି ମାରଲାନ, ଲେକିନ୍ ପୁରା ଗରମ ଲାଗୁଛେ କେତନି କେତେ। ତ ଫିର୍ ଚାଲୁନ୍ ଦୁକାନ ଯିମା, ଆଉ କେନ୍ତା କାଣା କର୍ମା ଜି। ଲାଇନ୍ ପଲେଇ ଗଲେ ତ ବହୁତ ଅସୁବିଧା ହେ। ହଁ। ତ ଆମେ ପଲେଇ ଆସ୍ଲୁ ଏଇଟା ଦୁକାନକେ, ଆଉ ଆସ୍ଲା ବେଲକେ ଦୁକାନେ ଲାଇନ୍ ନିନ। ଆଉ ଆପଣମାନେ ଦେଖିକରି ଜାନିପାରୁଥିବେ କି ଗରମ କେନ୍ତା ଲାଗୁଛେ କହିକରି। ଲାଇନ୍ ତ ନିନ, ମତେ କେବେ ବି ଏତ୍କି ନି ଗହଦେ, ବାକି ଆଜକା ଏତେ ଜୋରସେ ଗରମ ଲାଗୁଛେ ଯେ ଗହଦି ଗଲାନ। ଆପଣମାନଙ୍କର ଆଡ଼େ ଏନ୍ତା କରସି କି ନି ଯେ କିଏ ଜାନିଛେ। ଟିକେ ମାନେ ଟିକେ ଆଦେ ଘିଡ଼ଘିଡ଼ ଚଡ଼ଚଡ଼ ହେଲା କି ଲାଇନ୍ କାଟିଦେଲାନ ପୁରା। ମାନେ କିଛି ନି, ଖରା ହଉଛେ, ପୁରା ଅନ୍ଧାର ଅନ୍ଧାରି ହେଇଥିଲେ ଗୋଟେ ଅଲଗା କଥା ହେ, ପୁରା ଏଛେନୁ ଲାଇନ୍ କାଟିଦେଲାନ। ଆଉ ମୋର୍ ଶାଶ୍ ଗାଁକେ ଯାଇଛନ୍, ସେ ତ ସବୁବେଲେ କହେସନ୍, ଇଆଡ଼େ ତ ବର୍ଷା ନି ହେଲେ ବି ଲାଇନ୍ କାଟି ଦଉଛେ କହୁଛନ୍। ଆଚ୍ଛା ରହୁଛନ୍ ରେ ବୁଆ।
ଏତେ ଗରମ ଲାଗୁଛେ ଯେ ନି କହନ। ଆମେ ତ ରାତି ଶୋଇଲା ବେଲକେ ଫ୍ୟାନ୍, ଆଡ଼ଜଷ୍ଟ ଫ୍ୟାନ୍ ସବୁ ଲଗେଇ ଦଉଛୁଁ, ଫିର୍ ବି ଗରମ ଲାଗୁଥିସି ନ। ବାବୁ କାନ୍ଦି ପକଉଥିସି ଯେ ବାବୁର ପ୍ୟାଣ୍ଟ ସାର୍ଟ ସବୁ ଖୋଲିଦେସି ମୁଇଁ, ବାବୁକେ ହେନ୍ତା ଶୁଆସି ରେ ବୁଆ, ଏତ୍କି ଗରମ ଲାଗୁଛେ ପୁରା। ଆଉ ଏଛିନି ଦୁହି ଆଡ଼େ କବାଟ ଖୋଲି ଦେଇଛୁ ଆଦି। ଇଟା 2-3 ଦିନ ହେଲାନ କିନି ମୁଇଁ ଦୁହି ଆଡ଼େ କବାଟ ଖୋଲି ଦଉଛେଁ, କାହିଁକି ମାନେ ଇଟା 2-3 ଦିନ ହେଇଗଲାନ, ଗୁଲଗୁଲା ହେବାର୍ ଷ୍ଟାର୍ଟ ହେଇଗଲାନ। କାଲିକା ବି ହେନ୍ତା ହିଁ ଲାଗୁଥିଲା। ପରଦିନ ରାତି ତ ଆଉ ଗୁଲଗୁଲଉଥିଲା, ବାବୁ ପୁରା ରାତ ସାରା ନ କାନ୍ଦୁଥିଲା। ଭଲେ ଆଡ଼ଜଷ୍ଟ ଫ୍ୟାନ୍ ଲଗେଇଛୁଁ, ଆଡ଼ଜଷ୍ଟ ଫ୍ୟାନ୍ ଲାଗି ନି ଥିଲା, ମାନେ ମୋର୍ ଦେଢ଼ ଶ୍ୱଶୁର ଘରେ ହେନେ ଏସି ଲଗାମୁ କହୁଥିଲେ, ଲାଗି ନି ଥିଲା। ଆଜ୍ଞା କହେସନ୍ ଆମେ ବି ଏସି ଗୁଟେ ଲଗାମା କେ କହେସନ୍, ଆମେ ଏସି କାଣା ଲଗାମୁ ରେ ବୁଆ, ଏମାନେ ତ ଦୁହି ବାପ କୁଲର୍ ଥି ଶୁଇ ନି ପାରବାର୍, ଏସି ଲଗାଲେ ତ ଆହୁରି ଅସୁବିଧା ହେ ଆମର୍ ଲାଗି। ଏଛେନ୍ ପୁରା ସେ ଯାତ୍ରା ଦିନ ତକ୍, ପୁରା 15 ଦିନ ତକ୍ ଇ ସବୁ ଚାଲିଥିବା ନ ଗରମ। ବାବୁ କାନ୍ଦି ପକଉଛେ ପୁରା ଗରମ ଥି, କାଁ କର୍ମା କହ। ତ ଦେଖୁନ୍, ଇଟା ଫାଇନାଲି ଆମର୍ ଆଡ଼େ ବର୍ଷା ହେଇଗଲା। ଆପଣମାନଙ୍କର ଆଡ଼େ ବର୍ଷା ହଉଛି କି ନାଇଁ, କମେଣ୍ଟ କରି କରି ବତାବେ। ଆଉ ଆମର୍ ଆଡ଼େ ବର୍ଷା ଜୋରସେ ହଉଛେ, ଆଉ ଟିକେ ଏନ୍ତା ହେଇଗଲେ ଆମକୁ ବହୁତ ମଜା ଲାଗ୍ବା। ଗରମ ଲାଗୁଛେ ନା, ହେଇଥି ଲାଗି ବୋଲି। ତ ମୋର୍ ବାବୁ ଦେଖୁଛେ ବର୍ଷା, ଆଉ ସେ ଜାନି ନି ପାରବାର୍ କାଣା କହିକରି। ବର୍ଷା ପଡୁଛେ ବେଲେ ଟିକେ ଟିକେ ହାତକେ ଲମେଇ ଦେଖୁଛେ, ଫେର୍ ପଲେଇ ଆସୁଛେ ବାବୁ।